କେତେ ଆଉ ସଜାଡ଼ିବେ? ଯେତେ ସଜାଡ଼ିଲେ ବି ଯାହାକୁ ତାହା। ବାଉଁଶ ବତାର ଏଇ କେଇ ଫୁଟିଆ ଘର କଣ ହାତୀ ଭଳି ମହାଶକ୍ତିର ସାମ୍ନା କରିପାରିବ? ହାତୀର ହିଂସ୍ରତା ଆଗରେ ଯେତେବେଳେ ବଡ଼ ବଡ଼ କୋଠା ଭାଙ୍ଗି ଯାଉଛି, ସେତେବେଳେ ଏଇ ଘର ବା କଣ? ତଥାପି ଅଣ୍ଟା ସଳଖି ଛିଡ଼ା ହୋଇଛି ଚାଷୀ। କାଠକୁ କାଠ ସହ ଯୋଡ଼ି ପୁଣି ସେଇ ପୁରୁଣା ଘରକୁ ତୋଳି ଉଠୁଛି। କାଠର ଘରକୁ ସିନା ଛିଡ଼ା କରିଦେବ, ହେଲେ ଏତେ କଷ୍ଟ କରି ଫଳାଇଥିବା ସୁନାର ଫସଲକୁ ସତରେ କଣ ବା କରିବ? ଏକର ଏକର ଚାଷକୁ ହାତୀ ଦଳି ଚକଟି ନଷ୍ଟ କରିଦେଇଛି। ଏ ହେଉଛି ବଲାଙ୍ଗୀର ଜିଲ୍ଲା ତୁରକେଲା ଅଞ୍ଚଳର ଦୃଶ୍ୟ। ଗତକାଲି ବିଳମ୍ବିତ ରାତିରେ ତୁରକେଲା ଅଞ୍ଚଳରେ ହାତୀ ଆତଙ୍କ ଦେଖିବାକୁ ମିଳିଛି। ଘୁନେଶ ପଞ୍ଚାୟତ ବଲ୍ଲା ଗାଁରେ ଜଣେ ଚାଷୀଙ୍କ ଘର ଭାଙ୍ଗିବା ସହ ବ୍ୟାପକ କ୍ଷୟକ୍ଷତି କରିଛି। ଚାଷୀଙ୍କ କହିବା ଅନୁସାରେ ରାତି ସମୟରେ ଗୋଟିଏ ହାତୀ ଆସିଥିଲା। ହାତୀ ଆସିବା ଜାଣି ଭୟରେ ଚାଷୀ ଘର ଛାଡ଼ି ପଳାଇ ଯାଇଥିଲେ। ଆଉ ସେପଟେ ଚାଷୀଙ୍କ ଘର ଭାଙ୍ଗିବା ସହ ଚାଷ କାମରେ ବ୍ୟବହାର କରାଯାଉଥିବା ଯନ୍ତ୍ରପାତିକୁ ନଷ୍ଟ କରିଦେଇଛି।
ପାୱାର ୱିଡର ଆଣିଛେ ଏବେ 56,000 ଦେଇକରି ଆଣିଛେ। ତାର ମୋଟର ଗୋଟେ 10,000 ଦେଇଛେ ଆଜ୍ଞା। ତାର ବିହନ ପାଚରେ ଏତିକି ଅଛି, ଗୋଟେ ପାଇପ୍ କେ 1100 1200 ଲଗେଇ ଦେଇକି ସବୁ ଛିଡ଼େଇ ଦେଇଛେ ଆଜ୍ଞା। ତାରପରେ ଚଉଲ ଦାଲ ଯାହା ବର୍ତ୍ତନ ବାସନ ସାର ତା ତିନି ଟିପା ଥିଲା ଆଜ୍ଞା, ଯେନ୍ଟାକି 1100 ପଡ଼ୁଛି, ସେଟା ଭାଙ୍ଗି ଦେଇଛେ। ସାର ପକେଟ୍ ସବୁ ଭଙ୍ଗାରୁ ଯାହା ସବୁ ଫିକି ଦେଇଛନ୍।
ହାତୀଗୁଡ଼ିକ ନୂଆପଡ଼ା ଜିଲ୍ଲା କୋମନା ରେଞ୍ଜରୁ ଆସିଥିବା ବେଳେ ଏବେ ତୁରକେଲା ଅଞ୍ଚଳରେ ଆତଙ୍କ ସୃଷ୍ଟି କରିଛନ୍ତି। ତେବେ ଏନେଇ ବନ ବିଭାଗର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। କଣ୍ଟାବାଞ୍ଚିରୁ ଅନ୍ତିମ ପାଣିଗ୍ରାହୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।